ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ଦେବତା ଯାହାଙ୍କର ରହସ୍ୟ ଜାଣିପାରନ୍ତି ନାହିଁ, ସେ କେତେ ପ୍ରକାର ରହସ୍ୟ କରିଥାନ୍ତି ଆଜ୍ଞା, ତାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱୟଂ ଲୀଳା କରନ୍ତି, ସେଇ ଲୀଳାର ସମାଧାନ ମଧ୍ୟ ସ୍ୱୟଂ ତାହାର ନିବାରଣ ମଧ୍ୟ ବାହାର କରିଥାନ୍ତି। ଯାହା କାଳ ବୈଶାଖର ମାସରେ ମହାପ୍ରଭୁ ମଧ୍ୟ ଲୀଳା କରିଥିଲେ, ଯେଉଁ ଲୀଳା ମହାପ୍ରଭୁଙ୍କର ଭିତରେ ଇନ୍ଦ୍ରଙ୍କର ବଜ୍ରପାତ। ମନ୍ଦିର ଭିତରେ ମହାପ୍ରଭୁଙ୍କର ସେଇ ଇନ୍ଦ୍ରଙ୍କର ବଜ୍ର ଯେତେବେଳେ ପଡ଼ିଥିଲା, ସେଇ କଥା ଏ ଗଜପତି ଯିଏ ଅଛନ୍ତି ତାଙ୍କର ପିତାଙ୍କର ସମୟ, ସେତେବେଳେ ଏତେ ବ୍ୟବସ୍ଥା ନଥିଲା, ଲାଇନ୍ ବ୍ୟବସ୍ଥା ନଥିଲା କି ବୈଜ୍ଞାନିକର ଏତେ ଉନ୍ନତିକରଣ ମଧ୍ୟ ହୋଇନଥିଲା। ସେତେବେଳର କଥା, ଏଇ ବୈଶାଖ ମାସର କାଳ ବୈଶାଖ, ଯେଉଁ କାଳ ବୈଶାଖୀ ଆସେ, ସେ କାଳ ବୈଶାଖୀ ଗୋଟିଏ ଥର ଆସିଛି ସେଇତେବେଳର କଥା। କାହିଁକି ନା ଦେଖିବେ, ମହାପ୍ରଭୁଙ୍କର ଅନେକ ପ୍ରକାରର ନୈବେଦ୍ୟ ଲାଗିଥାଏ, ଅନେକ ପ୍ରକାରର ଉପଚାର ମଧ୍ୟ ମହାପ୍ରଭୁଙ୍କର ପାଖରେ ଦିଆଯାଇଥାଏ। ସେଭଳି ରାତିର ଯେତେବେଳେ ମହାପ୍ରଭୁଙ୍କର ପହଡ଼ ହୁଏ, ସେତେବେଳେ ମହାପ୍ରଭୁଙ୍କର ପଇଡ଼ଟିଏ ରଖାଯାଇଥାଏ। ମହାପ୍ରଭୁ କେତେବେଳେ ଶୋଷ କରିବ, ସେଥିପାଇଁ ପଇଡ଼ଟିଏ ରଖାଯାଇଥାଏ। ଦିନକର ଘଟଣା, ମହାପ୍ରଭୁଙ୍କର ପାଖରେ ପଇଡ଼ ରହିଛି। ସେ ସମ୍ପୂର୍ଣ୍ଣ ଭାବରେ ପଇଡ଼ଟି ଗଡ଼ି ଯାଇଛି କେଉଁଠାକୁ ନା ମହାପ୍ରଭୁଙ୍କର ଯେଉଁ ନଳା ରହିଛି, ସେ ନଳା ଭିତରକୁ ଗଡ଼ି ଯାଇଛି। ଯେତେବେଳେ ଗଡ଼ି ଯାଇଛି, ସେ ଭିତରକୁ ପ୍ରବେଶ କରିଯାଇଛି। ଆସ୍ତେ ଆସ୍ତେ ତାକୁ ମଧ୍ୟ ସିଏ କ'ଣ କରିଛି, ଯେତେବେଳେ ଭିତରକୁ ଭିତରକୁ ଯାଇଛି, ସେ ଗୋଟିଏ ସନ୍ଧି ମାଧ୍ୟମରେ ସେ ମଧ୍ୟ ଛନ୍ଦି ହୋଇଯାଇଛି, ବାହାରକୁ ବାହାରି ପାରିନି କି ଏପଟକୁ ଆସିପାରିନି। ଆସ୍ତେ ଆସ୍ତେ କ'ଣ ହେଇଛି ନା ପାଣି ମଧ୍ୟ ଯାଉଥାଏ, ପାଣି ମଧ୍ୟ ରହିବାକୁ ଆରମ୍ଭ କଲା। ପୋଖରିଆରେ ଯେତେବେଳେ ଧୁଆଧୁଇ ହୋଇଥାଏ, ସମସ୍ତ ପ୍ରକାର ପୂଜା ସରିବ, ଧୁଆ ହେବ, ଯେତିକି ଗରାର ପାଣି ଧୁଆ ହେବା କଥା ତାର ମଧ୍ୟ ପରିମାଣ ରହିଛି। ସେତିକି ଗରାରେ ଗରାବଡ଼ୁ ସେବକ ଅଛନ୍ତି, ମହାପ୍ରଭୁଙ୍କର ପାଣିଆ ଆପଟ ଅଛନ୍ତି, ସେ ମଧ୍ୟ ସେଇଭଳି ଭାବରେ ଧୋ ପଖାଳ କରିବା ପାଇଁ ସେବକ ଅଛନ୍ତି, ଧୋ ପଖାଳ କରିଦିଅନ୍ତି। ପାଣି କିଛି ରହିଯାଏ, ପୁଣି କେଞ୍ଚା କେଞ୍ଚି କରିଦିଅନ୍ତି ପାଣି। ସେଇଭଳିଆ ଭାବରେ ଏଇତେ ହେଇ ହୋଇ ହୋଇ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଣି ଗଲା ନାହିଁ, ନଳାରେ ଆଉ ପାଣି ଯେତେବେଳେ ନଗଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପୋଖରିଆରେ ପୋଖରୀ ସଦୃଶ ହୋଇଗଲା। ଯେତେବେଳେ ପୋଖରୀ ସଦୃଶ ହେଇଯିବ, କ'ଣ କରାଯିବ? ସେତେବେଳେ ତ ଏତେ ବୈଜ୍ଞାନିକ ନାହାନ୍ତି। କେତେବେଳେ କିଏ ସମସ୍ତେ ଆସିଲେ, କେଞ୍ଚି ଦେଲେ ଟିକେ, ସେ ପୁଣି ଭାବରେ ପାଣି ଟିକେ ପଳେଇଲା, ପୁନର୍ବାର ଯେଉଁ କଥାକୁ ସେଇ କଥା। ଏଇଟା ଯେତେବେଳେ ବଢ଼ି ବଢ଼ିଗଲା ପାଣି, ତା ଭିତରେ ପାଣି ସମ୍ପୂର୍ଣ୍ଣ ଭାବରେ ରହିଗଲା, ସେତେବେଳେ ଭୋଗ କିପରି ଭାବରେ ଲାଗିବ? ଭିତର ମହାପ୍ରଭୁଙ୍କର ସାଣା ମେଲା ଦର୍ଶନ ମଧ୍ୟ ବନ୍ଦ ହୋଇଗଲା, ଭିତରେ ପୂଜା ଅର୍ଚ୍ଚନା କରିବା ମଧ୍ୟ ବନ୍ଦ ହୋଇଗଲା। ସେତେବେଳେ କ'ଣ କରିବେ? ସମସ୍ତ ଦେବାଦେବୀ ମଧ୍ୟ ଚିନ୍ତିତ, ସମସ୍ତ ଦେବତାମାନଙ୍କର ସହିତ ସମସ୍ତ ପୂଜା ପଣ୍ଡା ସେବକ ମଧ୍ୟ ଚିନ୍ତିତ, ସମସ୍ତ ସେବକ ଚିନ୍ତିତ। ଏଇ କଥା ରାଜାଙ୍କର ପାଖରେ ପହଞ୍ଚିଲା। ରାଜା ମଧ୍ୟ ଦେଖି କିଛି ୟାର ବିକଳ୍ପ କ'ଣ କରିବେ, କିପରି ଭାବରେ କେତେ ତୋଳିବେ, କେତେ ଆଣିବେ? ଯେତେ ଥର ମହାପ୍ରଭୁଙ୍କର ପାଖରେ ପୂଜା ହବ, ସେତେ ଥର ମଧ୍ୟ ମହାପ୍ରଭୁଙ୍କର ପାଖରେ ଧୋ ପଖାଳ ହବ।
ପଞ୍ଚାନନ ମହାରଣା, ପଞ୍ଚାନନ ମହାରଣା ଯେଉଁଠି ଅଛନ୍ତି ସିଂହଦ୍ୱାର ବାହାର ସୂଚନା କେନ୍ଦ୍ରକୁ ଆସିଯାଆନ୍ତୁ।
ଯେତେବେଳେ ଧୋ ପଖାଳ ହବ, ସେତେବେଳେ ପୁନର୍ବାର କ'ଣ କରିବେ?
ଓଡ଼ିଆ ସବୁ ଅପେକ୍ଷା କରିଛନ୍ତି।
ସେଥିପାଇଁ ବାରମ୍ବାର ଯେତେବେଳେ ହେଲେ ମଧ୍ୟ ତାକୁ ରହିଗଲା ପାଣି।
ପଞ୍ଚାନନ ମହାରଣା, ବ୍ରହ୍ମପୁର ପଞ୍ଚାନନ ମହାରଣା ସୂଚନା କେନ୍ଦ୍ର ପାଖକୁ ଆସିଯାଆନ୍ତୁ, ଆମେ ସବୁ ଅପେକ୍ଷା କରିଛୁ।
ସେଥିପାଇଁ ରାଜା କ'ଣ କଲେ? ଅଧିଆ ପଡ଼ିଲେ। ସମସ୍ତେ ଅଧିଆ ପଡ଼ିଗଲେ ମହାପ୍ରଭୁଙ୍କର ପାଖରେ। ସମସ୍ତ ସେବକ ମଧ୍ୟ ଅଧିଆ ପଡ଼ିଲେ। ସମସ୍ତଙ୍କ ଘରେ ଘରେ ମଧ୍ୟ ହବିଷ ଖାଇକି ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଏଇ ସମସ୍ୟାର ସମାଧାନ କିପରି ଭାବରେ ହେବ? ଏଇ କାଳ ବୈଶାଖର ମାସରେ କାଳ ବୈଶାଖୀ ଆସିଥାଏ। ସେ ବା କାଳ ବୈଶାଖୀର କ'ଣ ହେଲା? ବଜ୍ର ପଡ଼ିଲା, ମନ୍ଦିର ଭିତରେ ବଜ୍ରପାତ ହେଲା। ଯେତେବେଳେ ବଜ୍ରପାତ ହେଲା, ସେତେବେଳେ ପାଦୁକା ନଳା ଭିତରେ ସମ୍ପୂର୍ଣ୍ଣ ଭାବରେ ସେଇ ବଜ୍ରଟି ଯେତେବେଳେ ପଶିଛି, ସେଇ ପଇଡ଼କୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରି ସମ୍ପୂର୍ଣ୍ଣ ବାହାରକୁ ନେଇଗଲା, ଅର୍ଥାତ୍ ମହାପ୍ରଭୁଙ୍କର ପୋଖରିଆ ଭିତରକୁ ନେଇଗଲା। ତାପରେ ପରେ ଚିନ୍ତା ମଧ୍ୟ କରୁଛନ୍ତି, ବର୍ଷା ଆସୁଛି, ଏତେ ପାଣି କୁଆଡ଼େ ଯିବ? ଇଏ ତ ବାହାର ପାଣି ପୁନର୍ବାର ପଶିଯିବ କିପରି ଭାବରେ? ଦେଖିଲା ବେଳକୁ ଏଇ ବର୍ଷା ହିଁ ସମ୍ପୂର୍ଣ୍ଣ ଭାବରେ ଜଳ ହିଁ ଜଳର ନିଷ୍କାସନ କରିଦେଲେ ଇନ୍ଦ୍ର ଦେବତାଙ୍କର ବଜ୍ର ଦ୍ୱାରା। ସେ ପଇଡ଼ଟି ମହାପ୍ରଭୁଙ୍କର ଗମ୍ଭୀରା ଭିତରକୁ ପଳେଇଲା ଆଉ ପାଣି ସବୁ ବାହାରକୁ ଆସିଗଲା। ଇଏ ହେଉଛି ଅଦ୍ଭୁତ ମହାପ୍ରଭୁ। ମହାପ୍ରଭୁ ସମସ୍ତ ପ୍ରକାର ଲୀଳା କରନ୍ତି ଆଜ୍ଞା। ସେ ପ୍ରତ୍ୟକ୍ଷରେ ପରୋକ୍ଷରେ ହଉ, ଦେବତାମାନେ ମଧ୍ୟ ସଦାସର୍ବଦା ଚିନ୍ତା କରିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଇଏ ବଜ୍ର କାହା ପାଇଁ କ'ଣ ହେଇପାରେ? କିନ୍ତୁ ମହାପ୍ରଭୁଙ୍କର ସେବାରେ ସଦାସର୍ବଦା ଇନ୍ଦ୍ର ଆଦି ଦେବତାମାନେ କୁହାଯାଇଛି, ସୁର ନର ମୁନିଜନ କରନ୍ତି ଆରତି। ସୁର ନର ମୁନିଜନ ସଦାସର୍ବଦା ମହାପ୍ରଭୁଙ୍କର ସେବା କରିଥାନ୍ତି।
ଆରତି ମଧ୍ୟ କରିଥାନ୍ତି। ଆଉ ତା ସହିତ ବିଭିନ୍ନ ପ୍ରକାରର ସେବା ଅର୍ଚ୍ଚନାରେ ମଧ୍ୟ ଦେବତାଙ୍କର ଭୂମିକା ରହିଛି। ଏବେ ମଧ୍ୟ ସେଇଭଳି ଭାବରେ ସମସ୍ୟା ଉପୁଜିଲେ ଦେବତାମାନେ ମହାପ୍ରଭୁଙ୍କର ପାଖରେ ଆସି ସେବା ପ୍ରଦାନ କରିଥାନ୍ତି। ଆଉ ତାର ଅନନ୍ୟ ଭାବର ସହିତ ଯିଏକି ମହାପ୍ରଭୁଙ୍କର ବଜ୍ର ଦ୍ୱାରା ମଧ୍ୟ ସେବା ହୋଇଥିଲା, ନଳା ସଫା ଯାଇଥିଲା, ଯାହାର ଅନନ୍ୟ କାରଣ ମଧ୍ୟ।